ମିଲିଭଗତରେ ଚାଲିଛି ବାଲି ଲୁଟ୍। ଧାର୍ଯ୍ୟ ପରିମାଣ ଠାରୁ 100-200 ଗୁଣା ଅଧିକ ବାଲି ଉଠାଇ ନେଉଛନ୍ତି ବାଲି ମାଫିଆମାନେ। ଯଦି ଅଧିକ ଦାମ ଦେଇ କିଣିବେ ଆଉ କମ୍ ଦାମରେ ବିକିବେ, ତାହେଲେ ଘୋଟାଲା ହେବ ତ ନିଶ୍ଚୟ। ମାନେ ବାଲିଘାଟ ଲିଜ୍ଧାରୀ ସରକାରଙ୍କ ଠାରୁ ବାଲି କ୍ୟୁବିକ୍ ମିଟର ଠାରୁ 2180 ଟଙ୍କାରେ କ୍ୟୁବିକ୍ ମିଟରକୁ କିଣୁଛନ୍ତି ଆଉ ବିକ୍ରି କରୁଛନ୍ତି ମାତ୍ର 1000 ଟଙ୍କାରେ। ସେଥିପାଇଁ ତ ବାଲି ଲୁଟ୍ ହେଉଛି। ଆମେ ଯଦି ଦେଖିବା, ତାହେଲେ ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରୁ ଚଳିତ ବର୍ଷ 7800 କ୍ୟୁବିକ୍ ମିଟର ବାଲି ଉଠାଣ ପାଇଁ ଅନୁମତି ମିଳିଛି। ଏଥିପାଇଁ ବାଲିଘାଟ ଲିଜ୍ଧାରୀ ସରକାରଙ୍କ ପାଖରେ ଡିପୋଜିଟ୍ କରିଛନ୍ତି 66 ଲକ୍ଷ। ହେଲେ ବାଲିଘାଟରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଉଠାଣ କରାଯାଉଛି ଆଉ ଚାଲାଣ ହେଉଛି କୋଟି କୋଟି ଟଙ୍କାର ବାଲି। ଏମିତିକି ନଦୀବନ୍ଧକୁ ବି ତାଡ଼ି ଦେଲେଣି ବାଲି ମାଫିଆମାନେ। ଧାର୍ଯ୍ୟ ସମୟ ସରିଥିଲେ ବି ବାଲି ଚାଲାଣ କିନ୍ତୁ ବନ୍ଦ ହେଉନାହିଁ ଆଉ ଏହାକୁ ଦେଖିବାକୁ ବି କେହି ନାହାନ୍ତି। ତେବେ ଏ ନେଇ ଜଣେ ଜୁନିୟର ମାଇନିଂ ଅଫିସରଙ୍କୁ ପଚାରିବାରୁ ସେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଶିଖରପୁର ବାଲିଖଦାନ ନୁହଁ କି, ସେମାନେ ସାର୍ ଏଠି ମେସିନ୍ ୟୁଜ୍ କରିବା ପାଇଁ ତାଙ୍କର ଅନୁମତି ଅଛି କି?
ହଁ, ତାଙ୍କର ପରମିସନ୍ ଅଛି।
କେତେଟା ମେସିନ୍ ସେମାନେ ବ୍ୟବହାର କରିପାରିବେ?
2ଟା ମେସିନ୍ ୟୁଜ୍ କରିପାରିବେ ପରମିସନ୍।
ବର୍ତ୍ତମାନ ତ 4ଟା ମେସିନ୍ ପଡ଼ିଛି।
ଆପଣ ମାଇନିଂ ଅଫିସରଙ୍କୁ ଟିକେ ବୁଝି ଦେଉନାହାନ୍ତି ଏସବୁ ବିଷୟରେ ଡିଟେଲ୍ସରେ।
ସାର୍, ତାଙ୍କର ଲାଷ୍ଟ ଡେଟ୍ କେବେ ଥିଲା? ଲାଷ୍ଟ ଡେଟ୍ କେବେ? ଏବେ ସେମାନେ ତାଙ୍କର ଲାଷ୍ଟ ଡେଟ୍ କେବେ ଅଛି?
ମନସୁନ୍ ଆସିବା ପର୍ଯ୍ୟନ୍ତ ଏସବୁ ଜିନିଷ ହୁଏ। ଏଥର ତ ମନସୁନ୍ ଆସିନି, ସେଇଟା ମାଇନିଂ ଅଫିସରଙ୍କ ଉପରେ ଡିପେଣ୍ଡ କରେ, ତ ମାନେ ସେ କେବେ କ'ଣ ଆସିବେ ବୋଲି।
ସେମାନେ ସାର୍ ଯେଉଁ ଆୟତନରେ ଖୋଳିବା କଥା ସେଇ ଆୟତନରେ ଖୋଳୁଛନ୍ତି ନା ତାଠୁ ଅଧିକା ଖୋଳୁଛନ୍ତି ସେମାନେ?
ବର୍ତ୍ତମାନ ତ ସେମାନେ ତାଙ୍କ ବାଉଣ୍ଡ୍ରି ଏରିଆ ଭିତରେ ହିଁ ଖୋଲୁଛନ୍ତି।
12,000 କ୍ୟୁବିକ୍ ମିଟର ତ 2-3 ଦିନ ଉଠିଯିବ। ସେ 7 ମାସ ହେଲା ଉଠୁଛନ୍ତି ସାର୍।
ତାଙ୍କର ଡ୍ରୋନ୍ ସର୍ଭେ ହେଇଛି। ଯଦି ସେ ତାଙ୍କର ମାନେ ଏରିଆ ବାହାରୁ ଖୋଳିଥିବେ, ସେଟା ମାନେ ସେ ତାଙ୍କୁ ପେନାଲ୍ଟି ବି ଲାଗିବ।
କେବେ ଆସିବ ସାର୍?
ମାଇନିଂ ଅଫିସର ସେଟା କହିପାରିବେ।
ଇଏ ଜୁନିୟର ମାଇନିଂ ଅଫିସରଙ୍କର ଆପଣମାନେ ଆଲୋଚନା ଶୁଣୁଥିଲେ ବା କଥାବାର୍ତ୍ତା ଶୁଣୁଥିଲେ। ଆମ ପ୍ରତିନିଧି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ, ଅତି ଖାମଖିଆଲି ଢଙ୍ଗରେ ସେ ଉତ୍ତର ଦେଇଛନ୍ତି। ପ୍ରକୃତରେ ସେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖି କହିଛନ୍ତି ନା ଏମିତି ଚିରାଚରିତ ଉତ୍ତର ରଖିଛନ୍ତି, ତା ଗୋଟେ ବଡ଼ ପ୍ରଶ୍ନ, ଆମେ ଆଗକୁ ଆଲୋଚନା କରିବା। ତେବେ ସରକାରୀ ତହବିଲରୁ ମାତ୍ର କିଛି ଲକ୍ଷ ଟଙ୍କା ଫିଙ୍ଗି ଦେଇ ଏଠି କୋଟି କୋଟିରେ ଖେଳ ଖେଳୁଛନ୍ତି ବାଲି ମାଫିଆମାନେ। ବାଲି ଚାଲାଣରେ ଏତେ ଲାଭ କରାଯାଉଛି ଯେ ବାଲି ଲିଜ୍ଧାରୀ ବିଭିନ୍ନ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଫୋପାଡ଼ି ମୁହଁ ବନ୍ଦ ପାଇଁ ଡିଲ୍ କରୁଛନ୍ତି। ଏକଥା ଯେ ସରକାରୀ ବାବୁମାନେ ଜାଣିନାହାନ୍ତି ତା ନୁହେଁ, ସମସ୍ତେ ସବୁ ଜାଣିଛନ୍ତି। ତାପରେ ବି ବେଧଡ଼କ ଭାବରେ ବାଲି ଲୁଟ୍ କରୁଛନ୍ତି ମାଫିଆ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବାଲିଘାଟର ମେଜରମେଣ୍ଟ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଖରା ଦିନରେ ବାଲି ଗର୍ଭରୁ ତାଡ଼ି ନେଉଥିଲେ ବାଲି ଏବଂ ବର୍ତ୍ତମାନ ନଦୀ ପଠାରୁ, ନଦୀ ଗର୍ଭରୁ ନେଉଥିଲେ, ବର୍ତ୍ତମାନ ନଦୀ ପଠାକୁ ଖାଲି କଲେଣି ଏବଂ ଜୁନିୟର ମାଇନିଂ ଅଫିସରଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା ତା ଗୋଟେ ପ୍ରକାର ଖାମଖିଆଲି ଢଙ୍ଗରେ ସେ କହୁଥିଲେ। ଗ୍ରାଉଣ୍ଡର ସ୍ଥିତି ସେ ପରଖିଛନ୍ତି ତ?
ଦେଖନ୍ତୁ ମଧୁ, ଏଇଟା ଗୋଟେ ମାନେ ସିଷ୍ଟମଟା ଗୋଟେ ମାନେ ସିଷ୍ଟମଟାକୁ ମାନେ ଚେଞ୍ଜ କରିବା ଆବଶ୍ୟକ। କାହିଁକି ନା ଏ ଯୋଉ ବାଲିଘାଟ ନିଲାମ ହେଇଛି, ସରକାରୀ ତାର ରେଟ୍ ରହୁଛି 2180 ଟଙ୍କା ପର କ୍ୟୁବିକ ମିଟର। 2180 ଟଙ୍କା ଦେଇକି ସେମାନେ କିଣୁଛନ୍ତି ସରକାରଙ୍କ ଠାରୁ, ତାପରେ ଲୋଡିଂ ଅଛି, କିନ୍ତୁ ସେମାନେ ବିକ୍ରି କରୁଛନ୍ତି 1000 ଟଙ୍କାରୁ ମାନେ କମ୍। କାହିଁକି ନା କିଣିଲେ 2180ରେ, ବିକିବେ 1000 ଟଙ୍କାରେ। ଦେଖନ୍ତୁ, ଯଦି ଗୋଟେ 12 ଚକିଆ ହାଇୱା ଗାଡ଼ିରେ ହେଉଛି 24 ସିଏମ୍, 24 କ୍ୟୁବିକ ମିଟର ବାଲି ଲୋଡ ହବ। 24 ସିଏମ୍ ବାଲିର କଷ୍ଟ ହେଇଯାଉଛି 51,000 ସମଥିଙ୍ଗ ହେଇଯାଉଛି, କିନ୍ତୁ 52,000 ପାଖାପାଖି ଟଙ୍କା ହେଉଛି। କିନ୍ତୁ ସେମାନେ ବିକୁଛନ୍ତି 22,000, 23,000 ଟଙ୍କାରେ ପର ଟ୍ରିପ୍ ବିକୁଛନ୍ତି। ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର 7800 କ୍ୟୁବିକ ମିଟର ପାଇଁ ଆପ୍ରୁଭାଲ ରହିଛି। 7800 କ୍ୟୁବିକ ମିଟର ଆପ୍ରୁଭାଲ ରହିଲେ କୌଣସି ମେସିନ୍ ସେ ବ୍ୟବହାର କରିପାରିବ ନାହିଁ। ତା ନିୟମ ଅନୁସାରେ 10,000 ଉପରକୁ ନହେଲେ ମେସିନ୍ ବ୍ୟବହାର କରିପାରିବ ନାହିଁ। ସେ କିନ୍ତୁ 4ରୁ 5ଟି ମେସିନ୍ ସେ ବ୍ୟବହାର କରୁଛି। ଦ୍ୱିତୀୟ କଥା ହେଉଛି, ନଦୀ ପଠାରୁ, ନଦୀ ଆଡ଼ିରୁ 50 ମିଟର ଭିତରକୁ ସେ ବାଲି ଉତ୍ତୋଳନ କରିବା କଥା। 50 ମିଟର କ'ଣ, ସେ ତ ଆଡ଼ି ବନ୍ଧକୁ ହିଁ ତାଡ଼ି ନେଉଛନ୍ତି। ତାପରେ ସେ ଆଉ ଗୋଟେ ବି ତାର ନିୟମ ହେଉଛି, ନଦୀର ମ୍ୟାକ୍ସିମମ୍ ଗଭୀର ହେବା 1.5 ମିଟର, କିନ୍ତୁ ଦେଖନ୍ତୁ ସେ ଏକ୍ସାଭେଟର ମେସିନ୍ ପୁରା ବାଲି ଗାତ ଭିତରେ ପଶି ଯାଉଛି, ତେଣୁ କେତେ ଗଭୀରକୁ ହେଉଛି। ତେଣୁ ଦେଖନ୍ତୁ, ପ୍ରଥମ କଥା ହେଉଛି, ବାଲି ଯୋଉ ରେଟ୍ରେ ନିଲାମ ସେମାନେ ଦେଲେ, ସରକାର ଦେଲେ, ମାନେ ସେଇ ରେଟ୍ରେ ଜଣେ ବ୍ୟକ୍ତି ଘର କରିପାରିବ କି, ବାଲି କିଣିପାରିବ କି? ତେଣୁ ଗୋଟେ ହାଇୱା ଟ୍ରକ୍ ବାଲି ଯଦି ସେଠି ସେ ଲୋଡିଂ କରିବ, ତା ଲୋଡିଂ ଚାର୍ଜ 55,000 ଟଙ୍କା ତ ସେଇଠି ହେଇଯିବ। ତେଣୁ ବାଲି ତାର ଟ୍ରାନ୍ସପୋର୍ଟେସନ ମିଶିଲା ପରେ ଘରେ ଆସି ପହଞ୍ଚିଲା ବେଳକୁ 80ରୁ 85 ହଜାର ଟଙ୍କା ଖର୍ଚ୍ଚ ହେବ। ଏଇଟା କ'ଣ ସରକାରୀ ବ୍ୟକ୍ତି ବାବୁମାନେ କ'ଣ ଜାଣିନାହାନ୍ତି କି? ଗତ ବର୍ଷ ସେଇ ବାଲିଘାଟରେ 2 କୋଟି 23 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଥିଲା, କିନ୍ତୁ ଚଳିତ ଥର ମାତ୍ର 66 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଛି। ତାପରେ ଏପର୍ଯ୍ୟନ୍ତ ବି ବାଲି ଉଠାଣ ଚାଲିଛି। ମୁଁ ଯେତେବେଳେ ଗତକାଲି ଡିଷ୍ଟ୍ରିକ୍ଟ ମାଇନିଂ ଅଫିସରକୁ କହିଲି, ସିଏ କହିଲେ ଯେ ଆମେ 6 ତାରିଖ ପର୍ଯ୍ୟନ୍ତ ଅନୁମତି ଦେଇଛୁ। ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ୱେଦର ଆପଣ ଦେଖିପାରୁଥିବେ, ବର୍ଷା ହେଉଛି, ଦୀଘା ମୁହାଣର ସମୁଦ୍ର ମଧ୍ୟ ଅଶାନ୍ତ ହେଲାଣି, ଲଘୁଚାପରେ ମାନେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି, କିନ୍ତୁ ସୁବର୍ଣ୍ଣରେଖା ନଦୀର ଯୋଉ ଆପଣଙ୍କ ଶିଖରପୁର ବାଲିଘାଟରୁ ବର୍ତ୍ତମାନ ବାଲି ଉଠାଣ ହେଉଛି, ସେଥିରେ ବର୍ତ୍ତମାନ ମାନେ ରୋକ ଲାଗି ନାହିଁ। ଗୋଟେ କମ୍ପାନୀ ନାଁରେ ସେଟା ନିଲାମ ନିଆଯାଇଛି, ସେ ଅଥରାଇଜେସନ ଦେଇଛନ୍ତି, ଜଣେ ସ୍ଥାନୀୟ ବ୍ୟକ୍ତିଙ୍କୁ ଦେଇଛନ୍ତି, ସେମାନେ ଲୁଟ୍ କରୁଛନ୍ତି। 7800 କ୍ୟୁବିକ ମିଟର ବାଲି ଉଠାଣ ପାଇଁ କେତେ 325 ଟ୍ରକ୍, 325 ଟ୍ରକ୍ ହବ, ହାଇୱା ହବ, ମାନେ 7 ମାସ ଭିତରେ 325 ଟ୍ରକ୍ ସେ ଉଠାଣ କରିବେ, ମାନେ ଦିନକୁ 2 ଟ୍ରିପ୍ ବି ପଡୁନାହିଁ। କିନ୍ତୁ ଆମ ଭିଜୁଆଲ ଦେଖନ୍ତୁ, ପ୍ରତ୍ୟେକ ଦିନ କେତେ ମାନେ ସେମାନେ ମାନେ ବାଲି ଉଠାଉଛନ୍ତି, 100ରୁ 150 ଟ୍ରିପ୍ ବାଲି ଉଠାଉଛନ୍ତି। ତେଣୁ କୋଟି କୋଟି ଟଙ୍କା ଏଠି ଆତ୍ମସାତ କରୁଛନ୍ତି। ବା ଜଳେଶ୍ୱରର ଶିଖରପୁର ବାଲିଘାଟରେ ମାନେ ଚଳିତ ଥର ପାଖାପାଖି 100ରୁ 150 କୋଟି ଟଙ୍କା ଖାଲି ଲୁଟ୍ କରାଯାଇଛି। ତେଣୁ ମାତ୍ର ଦେଖନ୍ତୁ, ମୁଁ ଯେତେବେଳେ କହିଲି ଡିଷ୍ଟ୍ରିକ୍ଟ ମାଇନିଂ ଅଫିସରକୁ, ସେମାନେ ଯେ ଉଠାଉଛନ୍ତି ନା, ଆମେ ସରିଲା ପରେ ଆମେ ମେଜରମେଣ୍ଟ କରିବୁ। ଯଦି ହୁଏତ ଆଜି ବି ତ ପାଣି ଆସିଯାଇପାରେ, ଆଜି ବି ନଦୀରେ ବନ୍ୟା ଆସିଯାଇପାରେ, ଏତେ ଆସିଲା ପରେ ସେମାନେ ମେଜରମେଣ୍ଟ କରିବେ କେମିତି? ଦେଖନ୍ତୁ, ଦିନ ଦ୍ୱିପହରେ ମାନେ ସେମାନେ ବାଲି ଉଠାଉଛନ୍ତି, ରାତି ତମାମ ବି ବାଲି ଉଠାଉଛନ୍ତି। ଯୋଉଟା ଅଛି ସେ 50 ମିଟର ନଦୀ ବନ୍ଧରୁ 50 ମିଟର ଭିତରକୁ ଯାଇ ବାଲି ଉଠେଇବା ପାଇଁ ଆପଣ ତ ଭିଜୁଆଲ ଦେଖନ୍ତୁ, ଆଡ଼ି ବନ୍ଧକୁ ସେମାନେ ତ ତାଡ଼ି ନେଉଛନ୍ତି।
ନିହାତି ଭାବେ ସର୍ବେଶ୍ୱର, ଇଏ ଘଟଣା ନୂଆ ନୁହେଁ, ଇଏ ଘଟଣା ସାରା ରାଜ୍ୟର ପ୍ରତ୍ୟେକଟି ସ୍ଥାନରୁ ଆମେ ଦେଖୁଛେ। କୋଇଲା ହେଉ, ମାଟି ହେଉ, ବାଲି ହେଉ, ଏବଂ ବାଲି କଥା ତ ନ କହିବା ଭଲ। ଦିନ ରାତି ଲିଜ୍ ଯେତିକି ନିଆଯାଉଛି ତାଠାରୁ ଢେର ଅଧିକ ଦିନ ଧରି ଅଧିକ ମାତ୍ରାର ବାଲି ଏମାନେ ଉଠାଉଛନ୍ତି ଏବଂ ଏ ବାବଦରେ ସମସ୍ତେ ଅବଗତ, ଏ କଥା ସମସ୍ତଙ୍କୁ ବି ଜଣା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ଆଖିରେ ଧୂଳି ଦେଇ ବାଲି ମାଫିଆ, ସରକାରୀ ଅଧିକାରୀମାନେ ହୁଅନ୍ତୁ, ସରକାରୀ ବାବୁମାନେ ହୁଅନ୍ତୁ, ଇଏ ସବୁ ଖୁଲ୍ଲମ ଖୁଲ୍ଲା ସେମାନଙ୍କର ଚାଲିଛି। ଜୁନିୟର ମାଇନିଂ ଅଫିସର ଜଣକ ସର୍ବେଶ୍ୱର ଆପଣଙ୍କୁ କହିଲେ ଯେ ଏ ବାବଦରେ ମାଇନିଂ ଅଫିସର କହିବେ, ମୁଁ କିଛି କହିପାରିବି ନାହିଁ। 2-3 ଦିନରେ ବାଲି ଉଠା ହେଇଯିବା କଥା, ଦୁଇଟି ଗାଡ଼ି ଜାଗାରେ ଚାରୋଟି ଗାଡ଼ି ଲାଗୁଛି ଏବଂ ମାସ ମାସ ଧରି କାମ ଚାଲୁଛି, କିନ୍ତୁ କେହି କିଛି ବି କହୁନାହାନ୍ତି।
ନାଇଁ, ଦେଖନ୍ତୁ, ପ୍ରଥମେ ମାଇନିଂ ମାନେ ଖଣି ଅଧିକାରୀ ସ୍ପଷ୍ଟ କରନ୍ତୁ, ଯଦି 7800 କ୍ୟୁବିକ ମିଟର ପାଇଁ ଅନୁମତି ଅଛି, ସେଠି ମେସିନ୍ ବ୍ୟବହାର କରାଯାଇ ପାରିବ କି ନାହିଁ? ଯଦି ମେସିନ୍ କରାଯାଇ ପାରିବ, କେତୋଟି ମେସିନ୍ ବ୍ୟବହାର କରାଯାଇ ପାରିବ?
ବିଲକୁଲ।
ନଦୀ ପଠାରୁ କେତେ ଭିତରକୁ ଯିବ, କେତେ ଗଭୀରକୁ ଅବସ୍ଥା ସାର୍ବଜନୀନ କରାଯାଉ। ଯୋଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ କହୁଛନ୍ତି ସୁବର୍ଣ୍ଣରେଖା ତାର ଗତିପଥ ବଦଳାଇ ଦେବ, ଯେଭଳି ଭାବରେ ଆଡ଼ିବନ୍ଧକୁ ସେମାନେ ତାଡ଼ି ନେଉଛନ୍ତି, ଶାସକ ଦଳର ବିଧାୟକ ମାନେ ଏଟାକୁ ପ୍ରଶ୍ନ ନ ଉଠେଇଲେ ନାହିଁ ବିଧାନସଭାରେ, ବିରୋଧୀ ଦଳର ବିଧାୟକ ମାନେ କାହିଁକି ମୁହଁ ଚୁପ୍ କରିକି ବସିଛନ୍ତି?
ବିଲକୁଲ।
ବିରୋଧୀ ଦଳର ବିଧାୟକ ମାନେ କଣ ଜାଣିନାହାନ୍ତି ଯେ ସେଠି କେତେ ବାଲି ଉଠୁଛି, କେତେ ରାଜସ୍ୱ ସରକାର ପାଇଛନ୍ତି, ସରକାର କେତେ ଟଙ୍କା ରାଜସ୍ୱ ହରାଉଛନ୍ତି? ଯୋଉଟା ସରକାର କହୁଛନ୍ତି ଜିରୋ ଟଲରେନ୍ସ, ଏ ଶିଖରପୁର ବାଲିଘାଟରେ କେତେ ଜିରୋ ଟଲରେନ୍ସ, ଜିରୋର ବାମ ପଟକୁ କେତେଟା ଜିରୋ, ତାପରେ ଗୋଟେ ସଂଖ୍ୟା ଆସୁଛି, ସେ କଥା ବି ଟିକେ ଜାଣିବା ଦରକାର। ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି ଜିରୋ ଟଲରେନ୍ସ, କିନ୍ତୁ ଏ ଯୋଉ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନ ଶିଖରପୁର ବାଲିଘାଟରେ କେତେ ଜିରୋ ଟଲରେନ୍ସ ହଉଛି? ମୁଁ ପଚାରିଥିଲି ଡିଷ୍ଟ୍ରିକ୍ଟ ମାଇନିଂ ଅଫିସରଙ୍କୁ ଯେ ଗତ ବର୍ଷ ସେ କେତେ ଅଧିକ ବାଲି ଉତ୍ତୋଳନ କରିଛନ୍ତି, କେତେ ଟଙ୍କା ଫାଇନ୍ ଦେଇଛନ୍ତି, କିଛି ଫାଇନ୍ର ତାଙ୍କ ପାଖରେ ରେକର୍ଡ ନାହିଁ। ତେଣୁ ଚଳିତ ବର୍ଷ ନଦୀରେ ପାଣି ଆସିଗଲାଣି, କିନ୍ତୁ ସେ ଆଡ଼ିବନ୍ଧ ତାଡୁଛନ୍ତି। ତଥାପି ବର୍ତ୍ତମାନ ଜୁଲାଇ ମାସ 3 ତାରିଖ ହେଲାଣି, ଜୁଲାଇ ମାସ 6 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଉତ୍ତୋଳନ କରିବା ପାଇଁ ଅନୁମତି ଦେଇଛନ୍ତି। ଯେଉଁମାନେ ବାଲି ଉତ୍ତୋଳନ କରୁଛନ୍ତି ସେମାନଙ୍କର ଷ୍ଟାଟସ ବାଲି ଘାଟ ନେବା ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, EOW ହଉ କି ED ହଉ, ତାଙ୍କ ଉପରେ ଯାଞ୍ଚ କଲେ ବି ଜଣା ପଡ଼ିଯିବ। ଶହ ଶହ କୋଟି ଟଙ୍କା ସେମାନେ ବାଲିରେ ଲୁଟ୍ କରୁଛନ୍ତି। ସରକାର ଜାଣିଶୁଣି ରାଜସ୍ୱ ହରାଉଛନ୍ତି, ସମସ୍ତେ ଜାଣିଛନ୍ତି ଏଠି କେତେ ଟଙ୍କା ଲୁଟ୍ ହଉଛି, କ'ଣ ହଉଛି। 2180ର ଯେତେବେଳେ ବାଲିଘାଟ ନିଲାମ ନେଲେ, ସେଇ ରେଟ୍ରେ ତ କେହି ନେଇପାରିବେନି, ସେଇ ରେଟ୍ରେ ତ ବିକ୍ରି ହବନି, କିନ୍ତୁ 2180ର ନେଇକି ସେ ବିକ୍ରି କରୁଛନ୍ତି 1000 ଟଙ୍କାରୁ ତଳେ। ଏଇଥିରୁ କ'ଣ ଜାଣିପାରୁନାହାନ୍ତି ସରକାରୀ ବାବୁମାନେ, ଜାଣିପାରୁନାହାନ୍ତି ଏ କିଭଳି ଭାବରେ ଗେମ୍ ଚାଲିଛି, କିଭଳି ଭାବରେ ସେମାନେ ଲୁଟ୍ କରୁଛନ୍ତି? 2180ରେ ବାଲି କେବେ ବିକ୍ରି କରିହେବ? ଜଣେ ବ୍ୟକ୍ତି କ'ଣ କିଣିପାରିବ? ତେଣୁ ଏଇଟାକୁ ମାନେ ୟାର ସିଷ୍ଟମଟା ପରିବର୍ତ୍ତନର ଆବଶ୍ୟକ ରହିଛି। ସରକାର ଏ ଭିତରେ ଗୋଟେ ଭଲ ଭାବରେ ଟିକେ ଚିନ୍ତା କରିବା ଦରକାର। ଜିଲ୍ଲା ପ୍ରଶାସନ ତ NGT ଅର୍ଡରକୁ ମାନୁନାହିଁ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଶିଖରପୁର ବାଲିଘାଟ ଉପରେ ଯୋଉ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଦେଇଥିଲେ, ସେ ତ ମାନୁନାହାନ୍ତି। NGT ପାଖରେ ଏ ଖବର ମଧ୍ୟ ପହଞ୍ଚିଗଲାଣି, କିନ୍ତୁ ତଥାପି ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁନାହିଁ। ସରକାର କହୁଛନ୍ତି ଜିରୋ ଟଲରେନ୍ସ, କିନ୍ତୁ ଏଠି ମାନେ ଦିନ ଦ୍ୱିପହରେ ସେମାନେ ଲୁଟ୍ କରୁଛନ୍ତି। ଗତ ବର୍ଷ ଏ ବର୍ଷକୁ କମ୍ପେୟାର କରାଯାଉ, ତା ପୂର୍ବ ବର୍ଷକୁ କମ୍ପେୟାର କରାଯାଉ, କେତେ ଟଙ୍କା ରାଜସ୍ୱ ପାଇଥିଲେ, କେତେ ଏକ୍ସେସ୍ ମାନେ ଖୋଳିଥିଲେ। ଦେଖନ୍ତୁ, 7800 କ୍ୟୁବିକ ମିଟର ଯଦି ଅନୁମତି ରହିବ, ସେଠି ତ ମେସିନ୍ ବ୍ୟବହାର କରିହେବ।
ନାହିଁ, କିନ୍ତୁ ଯୋଉଠି ମେସିନ୍ ପାଇଁ ଅନୁମତି ନାହିଁ ସେଠି ଜୁନିୟର ମାଇନିଂ ଅଫିସର କହୁଛନ୍ତି ଦୁଇଟା ମେସିନ୍ର ଅନୁମତି ରହିଛି। ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସରଙ୍କୁ କହିଲି, ସେ କହିଲେ ବୋଧେ ତିନୋଟି ମେସିନ୍ ପାଇଁ ଅନୁମତି ରହିଛି। ସେଇଥିପାଇଁ ତ ଆମେ କହୁଛୁ ଖଣି ବିଭାଗ ସ୍ପଷ୍ଟ କରିବା ଦରକାର ସେଠି ମାନେ ଉତ୍ତୋଳନ କରିହେବ କି ନାହିଁ ମେସିନ୍ ଦ୍ୱାରା। ଯେଭଳି ଭାବରେ ସୂଚନା ଫଳକ ମରାଯାଉଛି, ସେ ବାଲିଘାଟରେ ସୂଚନା ଫଳକ ଖଣି ବିଭାଗ ମାରୁ ଯେ ଏଇ ବାଲିଘାଟରୁ 7800 କ୍ୟୁବିକ ମିଟର ବାଲି ଉଠାଣ ହବ, ନଦୀ ପଠାରୁ 50 ମିଟର ଭିତରକୁ ଖୋଳାଯିବ, ନଦୀର ଗଭୀର 1.5 ମିଟରରୁ ଅଧିକ ହବ ନାହିଁ। ଏଗୁଡ଼ା ସ୍ପଷ୍ଟ ଭାବରେ ସୂଚନା ଫଳକ ମାରିବା ଆବଶ୍ୟକ ରହିଛି, କିନ୍ତୁ କିଛି ନାହିଁ। ସମସ୍ତେ ମାନେ ମିଲି ଭଗତରେ ଲୁଟ୍ କରୁଛନ୍ତି। ତଳୁ ଶିଖର ପର୍ଯ୍ୟନ୍ତ ଯାଉଛି ଶିଖରପୁର ବାଲିଘାଟର ବାଲି ଲୁଟ୍ର ଟଙ୍କା। ତେଣୁ ଏକଥା ଖଣି ବିଭାଗର ଅଧିକାରୀ ଜାଣିଛନ୍ତି, ଜିଲ୍ଲା ପ୍ରଶାସନର ବଡ଼ ବାବୁମାନେ ବି ଜାଣିଛନ୍ତି, ଖଣି ବିଭାଗର ବଡ଼ ବଡ଼ ବାବୁମାନେ ମଧ୍ୟ ଜାଣୁଛନ୍ତି। ତାପରେ ବି କିନ୍ତୁ ସରକାର ରାଜସ୍ୱ ହରାଉଛନ୍ତି, କେହି କିଛି କରୁନାହାନ୍ତି। ସମସ୍ତଙ୍କ ମିଲି ଭଗତରେ ବାଲି ଲୁଟ୍ ଚାଲିଛି। ଦେଖନ୍ତୁ, ଗଣମାଧ୍ୟମରେ ଆମେ ନ୍ୟୁଜ୍ 7 କଥା କହିବା ଯଦି, ବାରମ୍ବାର ବର୍ତ୍ତମାନ ଆମେ ଖବର ପ୍ରସାରଣ କରୁଛୁ, ଯେଉଁ ବାଲି ମାଫିଆ ମାନେ ସେଇ ଶିଖରପୁର ବାଲିଘାଟରୁ ବାଲି ଉଠେଇକି ଯେଉଁ ଷ୍ଟକ୍ ରଖିଛନ୍ତି ବର୍ଷା ଦିନରେ ବିକିବା ପାଇଁ, ସେ ଅନ୍ତତଃ ପକ୍ଷେ ସେ ବାଲିକୁ ଯାଇ ଟିକେ ଜବତ କରନ୍ତୁ, ବର୍ତ୍ତମାନ ଯାଇ ଟିକେ ମେଜରମେଣ୍ଟ କରନ୍ତୁ। ହୁଏତ ଆଜିକାଲି ଭିତରେ ତ ନଦୀରେ ମାନେ ପାଣି ହେଇଯିବ। ନଦୀରେ ପାଣି ହେଲା ପରେ ମଧ୍ୟ ସେ ପାଣି ଭିତରେ ଯାଇ ଛାଣିକି ବି ସେ ବାଲିକୁ ଲୁଟ୍ କରିବେ। କାହିଁକିନା ତାକୁ ଖଣି ଅଧିକାରୀ କହିଛନ୍ତି ଜୁଲାଇ 6 ପର୍ଯ୍ୟନ୍ତ ଏଠି ଆମର ମୌସୁମୀ ବାୟୁ ଆସୁନି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବର୍ଷା ହଉନାହିଁ, ସେଥିପାଇଁ ତାକୁ ଦିଆହେଇଛି ଅଭୟ ବର। ସେ ଗୋଟେ କୋଉ ଜାଗାରୁ ଗୋଟେ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ତାକୁ ଯାଞ୍ଚ କରାଯାଉ, ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ, ମାନେ ଓଡ଼ିଶାର କୌଣସି ଜାଗାରେ ତାକୁ ବାଲିଘାଟ ଦିଆ ନଯାଉ। ଯଦି 7800 ପାଇକି ସେ ମାନେ ପାଖାପାଖି 5 ଲକ୍ଷ ନେଇଯାଉଛି, 5 ଲକ୍ଷ କ୍ୟୁବିକ ମିଟର ଲୁଟ୍ କରୁଛି, ସରକାରଙ୍କୁ ମାନେ ତହବିଲକୁ ସେ ଲୁଟିକି ଖାଉଛି,
ନିହାତି ଭାବରେ ସର୍ବେଶ୍ୱର, ଆମେ ଏଥିରେ କେବଳ ସେଇ କମ୍ପାନୀକୁ ଦାୟୀ କରିପାରିବା ନାହିଁ ବା ସେ ବାଲି ମାଫିଆକୁ ଦାୟୀ କରିବା ନାହିଁ। ଏଥିରେ ସମ୍ପୃକ୍ତ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ସେମାନଙ୍କର ପ୍ରଥମ ଦୋଷ, ସେମାନଙ୍କ ଉପରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ସର୍ଭେ କଥା କହି, ଡ୍ରୋନ୍ ସର୍ଭେ କଥା କହି କେବଳ କଥା ଏଡ଼ାଇ ଦେଉଛନ୍ତି। ସର୍ଭେ ରିପୋର୍ଟ ଆସିବ କେବେ? ଯେଉଁ ବାଲି ଉଠାଣ କଥା 10ରୁ 12 ଦିନ ମଧ୍ୟରେ ସରିବା କଥା, 6ରୁ 7 ମାସ ପର୍ଯ୍ୟନ୍ତ ସେ ଜାଗାରୁ ବାଲି ଉଠାଯାଉଛି, କିନ୍ତୁ ବାବୁମାନେ ପୁରା ଚୁପ୍। ଏବଂ ଯେତେବେଳେ ପଚରାଯାଉଛି, ସର୍ଭେ କରାଯାଉଛି, ସର୍ଭେ ରିପୋର୍ଟ ଆସିଲେ ଆମେ ଯଦି ସେମାନେ ଏରିଆ ବାହାରକୁ ଯାଇ ବାଲି ଉଠାଣ କରିଥିବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରିପୋର୍ଟ କେବେ ଆସିବ? ସେ ରିପୋର୍ଟ ପ୍ରସ୍ତୁତ କରୁଛି କିଏ?
ଦେଖନ୍ତୁ, ଜୁନିୟର ମାଇନିଂ ଅଫିସର ଜଳେଶ୍ୱର ରହୁଛନ୍ତି, ତାଙ୍କୁ କୁଆଡ଼େ ମନା କରାହେଇଛି ସେ ବାଲି ଖାଦାନକୁ ସେ ନ ଯିବା ପାଇଁ। ଡିଷ୍ଟ୍ରିକ୍ଟ ମାଇନିଂ ଅଫିସର ତ ପୁରା ମାନେ ତାଙ୍କର ମାନେ ଯେମିତି ଚେଇଁ ଶୋଇଛନ୍ତି। ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଯିଏ ଅନୁମତି ଦଉଛନ୍ତି, 7800 କ୍ୟୁବିକ ମିଟର ତାକୁ ଅନୁମତି ମିଳିଛି, ସେ କ'ଣ ଜାଣିନାହାନ୍ତି କେତେ ବାଲି ଉଠା ମାନେ ଉଠାଣ ହେଉଛି, ଦିନକୁ କେତେ ଟ୍ରକ୍ ଯାଉଛି? ଦେଖନ୍ତୁ, ଗୋଟିଏ ଫ୍ରେମ୍ରେ କେତେଟା ଟ୍ରକ୍ ଆପଣ ଦେଖୁଛନ୍ତି। ତାଙ୍କର 7 ମାସ ଭିତରେ ଦୁଇଟା ଟ୍ରକ୍ ବି ପଡୁନାହିଁ। ଆପଣ ହିସାବ କରନ୍ତୁ, 7800 କ୍ୟୁବିକ ମିଟରକୁ 7 ମାସ, ତେଣୁ ଦିନକୁ କେତେ କ୍ୟୁବିକ ମିଟର ବାଲି ତାର ଉଠୁଛି। ତେଣୁ ଏସବୁ ଜାଣି ଶୁଣିକି ସବୁ ତାଙ୍କ ସମସ୍ତେ ଜାଣିଛନ୍ତି ପକେଟ ଗରମ ହବ, ସମସ୍ତଙ୍କ ପାଖକୁ ଏ ଟଙ୍କା ଯିବ, ସେଇଥିପାଇଁ ତ କିଛି କହୁନାହାନ୍ତି, ସେଇଥିପାଇଁ ତ ସେମାନେ ନୀରବ ରହିଯାଇଛନ୍ତି ନା। ତେଣୁ ବର୍ତ୍ତମାନ ଯଦି ଯାଇକି ସେ ଡ୍ରୋନ୍ ସର୍ଭେ କରିବେ, ଦେଖିବେ କେତେ ଲକ୍ଷ କ୍ୟୁବିକ ମିଟର ବାଲି ସେଠୁ ଉଠେଇଛନ୍ତି, କେତେ ଲୁଟ୍ ହେଇଛି। ଗୋଟେ ମାନେ ପ୍ରଥମରୁ ଯୋଉ କଥାଟା ଆମେ କହିଲେ, 2180 ଟଙ୍କା କ୍ୟୁବିକ ମିଟରରେ ବାଲି ଖାଦାନ ନିଲାମ ହେଇଛି, କିନ୍ତୁ ବିକ୍ରି କରୁଛନ୍ତି 1000 ଟଙ୍କା ତଳେ ବିକ୍ରି କରୁଛନ୍ତି। କ'ଣ ସେମାନେ ମହାନ ବ୍ୟକ୍ତି ନା ତାଙ୍କ ପାଖରେ ଅଛି ଟଙ୍କା ଅଛି ଆସିଛନ୍ତି, ସେ କମ୍ପାନୀ ଆସିଛି ଜଳେଶ୍ୱର ବାଲେଶ୍ୱର ଲୋକ ବା ପଶ୍ଚିମବଙ୍ଗ ଯୁଆଡ଼େ ଚାଲାଣ ହେଉଛି ଲୋକ ଦାନ କରିବା ପାଇଁ। ଜଣେ କିଣିବ 2180ରେ, ବିକିବ କେମିତି 1000 ତଳେ? ଏ କଥା କ'ଣ ଖଣି ବିଭାଗର ଅଧିକାରୀ କି ଜିଲ୍ଲାପାଳ କ'ଣ ଜାଣିନାହାନ୍ତି?
ଇଏ ସବୁରେ କେବଳ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ, କିନ୍ତୁ ମାଲେମାଲ ହେଉଛନ୍ତି ବାଲି ମାଫିଆ ଏବଂ ସରକାରୀ ବାବୁ। ମିଲି ଭଗତରେ ସବୁ କିଛି ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ କାହିଁକି ବର୍ତ୍ତମାନ ସୁଦ୍ଧା ହସ୍ତକ୍ଷେପ କରୁନାହିଁ? ହସ୍ତକ୍ଷେପ କରିବାର ଆବଶ୍ୟକତା ବି ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ ସର୍ବେଶ୍ୱର, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଲଗାତାର ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।